ଆର୍ଗୁମେଣ୍ଟ ଆକ୍ଚୁଆଲି ଆରମ୍ଭ ହେଇଛି ଆମର ଗଲା 9 ତାରିଖ ଦିନ। 9 ତାରିଖ ଦିନ ଆମେ ଆର୍ଗୁମେଣ୍ଟ କରିଥିଲୁ ଏବଂ ସେମାନେ ଆଜି ଡିଫେନ୍ସ ସାଇଡ଼୍ ଆଜି ଆର୍ଗୁମେଣ୍ଟ କଲା ଏବଂ କାଲି କି ଆମେ ତାର ଯାହା ଯାହା ନୂଆ କଥା ସେ ଉଠେଇଲେ ତା ରିପ୍ଲାଏ ଦେବୁ। ତେଣୁ ଆର୍ଗୁମେଣ୍ଟ ଏବେ କଣ୍ଟିନ୍ୟୁ କରୁଛି। ମୋଷ୍ଟ ପ୍ରୋବାବଲି କାଲି ଆର୍ଗୁମେଣ୍ଟ ସରିଯିବ। କାଲି ସରିଲା ପରେ ପୁଣି ଜଜମେଣ୍ଟ ପାଇଁ ଡେଟ୍ ରହିବ।
ସାର୍, କ'ଣ କ'ଣ ଥିଲା?
ଆର୍ଗୁମେଣ୍ଟ ପ୍ରତ୍ୟେକ ପଏଣ୍ଟ ଅଫ୍ ଲ ଉପରେ, ମାନେ ସେମାନେ ତାଙ୍କୁ ଯେଉଁଟା ଫେଭର କରିବ, ଯେଉଁ ପଏଣ୍ଟ ଗୁଡ଼ାକ ସେଗୁଡ଼ା ବେଶୀ ଉଠେଇଲେ ଆମେ ତ ରିପ୍ଲାଏ ଦେବୁ। ତେଣୁ ସିଏ କେତେଟା ଯେଉଁ ସବୁ କଥା ତ କହିହେବନି ଆପଣମାନଙ୍କୁ, କାରଣ 3 ଘଣ୍ଟାର କଥାଟା ତ ମୁଁ କହିପାରିବିନି ଏତେ ବ୍ରିଫଲି। ସେଇ ଯେଉଁ ଲିଡ଼ିଂ ଟୁ ଡିସ୍କଭରି ହେଇଥିଲା, କେମିତି ସେ ପାର୍ସଲ ବମ୍ ନିଜେ ଡେମୋ ବମ୍ ତିଆରି କରିଥିଲେ, ସିଏ ସେଟା କହିଲେ it was involuntary, it was manufactured. ସେମିତି TI parade ଯେଉଁ ହେଇଥିଲା, ସେଟାକୁ ସେ ତାଙ୍କର ଯାହା ଡିଫେକ୍ଟ ବା ପଏଣ୍ଟ ଆଉଟ୍ କରିବା କଥା କରିଛନ୍ତି। କାଲି ଆମେ ତାର ଲିଗାଲିଟି କ'ଣ କ'ଣ ଅଛି ତାକୁ କାଲି ଏକ୍ସପ୍ଲେନ୍ କରିବୁ କୋର୍ଟରେ ବାଇ ମିନ୍ସ ଅଫ୍ ରିପ୍ଲାଏ।
ସାର୍, ଆଉ କେତେ ଦିନ ଯିବ?
ଆଉ ତ ବେଶୀ ଦିନ ନାହିଁ। କାଲି ପରେ ମୁଁ ଭାବୁଛି ବୋଧେ ଲାଷ୍ଟ ଡେଟ୍ ରହିବ, ନେକ୍ସଟ ଡେଟ୍ ରହିବ ତାର ଜଜମେଣ୍ଟ ପାଇଁ ଆଉ।